ପ୍ରକୃତରେ ଗୌରାଙ୍ଗ ମହାପ୍ରଭୁ ଏ କଳିଯୁଗ ପାଇଁ କଣ କରିଛନ୍ତି? ଆଜି ଆମେ ଯୋଉ ମହାମନ୍ତ୍ର ଉଚ୍ଚାରଣ କରୁଛୁ, ନିଶ୍ଚିତ ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରକୃତରେ ତାଙ୍କର ଅବଦାନ କହିଲେ କିଛି ଅତ୍ୟୁକ୍ତି ହେବନି। ତ ମୋର ଭଉଣୀ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଗୀତ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଆମ ସଂକୀର୍ତ୍ତନ ଧାରା ତରଫରୁ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସେ ମୀରା ଭଉଣୀ ପାଇଁ ଟିକେ ଜୋରଦାର କରତାଳି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଗୋଟେ କଥାରେ ଅଛି ଆଜ୍ଞା, ଦେଖନ୍ତୁ, ଆଜି ଆମେ ଏଇ ଯୁଗରେ ବହୁ ମାତ୍ରାରେ ଆଜ୍ଞା ଜନ୍ମଦିନ ଉତ୍ସବ ପାଳନ, ଅନ୍ନପ୍ରାଶନ, ଏକୋଇଶା ହଉଛି, ସ୍ୱାଭାବିକ କଥା, ହେବା ଦରକାର। କିନ୍ତୁ ଗୋଟିଏ ବର୍ଷରେ ଥରେ ଯେ ଜନ୍ମଦିନ ପାଳନ କରିଦେଲେ ସେ ଛୁଆର ଭବିଷ୍ୟତ ଉଜ୍ଜଳ ହେଇଯିବ, ସେଇ କଥାରେ ମୁଁ କାହିଁକି ଏକମତ ନୁହେଁ ଆଜ୍ଞା? କାହିଁକି ନା ଦେଖନ୍ତୁ, ଗୋଟିଏ ଶ୍ଲୋକ ଅଛି ଯେ ଲାଳୟେତ ପଞ୍ଚ ବର୍ଷାଣି ଦଶ ବର୍ଷାଣି ତାଡ଼ୟେତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚର। ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରନ୍ତୁ ନିଜ ଶିଶୁକୁ, 10 ବର୍ଷ ପର୍ଯ୍ୟନ୍ତ ଶାସନ କରନ୍ତୁ। କେମିତି ଶାସନ ଆଜ୍ଞା? କଥାରେ ଶାସନ କରନ୍ତୁ, ହାତରେ ନୁହେଁ। କେତେ ମା ମାଉସୀ ଅଛନ୍ତି ଯେ ଛୁଆ ଯଦି ବଦମାସି କଲା, ସିଧା ତାକୁ ବାଡ଼େଇଥାନ୍ତି, ପିଟିଥାନ୍ତି। ଭୁଲ ଆଜ୍ଞା। କାହିଁକି? ନିଷ୍ପାପ ଶିଶୁ, ସେ କଣ ଜାଣିଛି? ସେ ଶିଶୁ ହୃଦୟରେ, ବାଳକ ହୃଦୟରେ ଭଗବାନ ଅଛନ୍ତି। ଗୋଟେ ଶିଶୁକୁ ପିଟିବା ଯାହା, ଭଗବାନଙ୍କୁ ପିଟିବା ତାହା ଆଜ୍ଞା। ତ 10 ବର୍ଷ ପର୍ଯ୍ୟନ୍ତ ଶାସନ କରନ୍ତୁ, କଥାରେ ଶାସନ କରନ୍ତୁ। ଆଉ ଯେତେବେଳେ ନିଜ ଛୁଆକୁ 16 ବର୍ଷ ପୂର୍ଣ୍ଣ ହୋଇଯାଉଛି, ସେ ନିଜ ଛୁଆକୁ ନିଜର ବନ୍ଧୁ ବୋଲି ଆଚରଣ କରନ୍ତୁ। କାହିଁକି ଆଜିକାଲି ଏ ମଲ୍ଟିମିଡିଆ ଯୁଗରେ, ଆଜିକାଲି ମୋବାଇଲ ଜମାନାରେ ଯଦି ସବୁ ସୁଖ ଦୁଃଖରେ ନିଜ ଛୁଆକୁ ଯଦି ଆମେ ନିଜ ସବୁ କଥା ସେୟାର ନ କରିବା, ତାହେଲେ ଛୁଆ କାହିଁକି ଖରାପ ଦିଗକୁ ଗତି କରିପାରେ। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି ଆଜ୍ଞା। ଆଜ୍ଞା ମାନେ କହୁଥିଲେ ଯେ ଗୋଟେ ଗାୟକ ଗୋଟେ ଗାୟିକା, ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ତାହା ଟିକେ ଓଲଟିଯିବ ବର୍ତ୍ତମାନ। କାହିଁକି ନା ଆମ ବାୟକମାନଙ୍କ ଦୃଷ୍ଟିରୁ ଟିକେ ବର୍ତ୍ତମାନ ଓଲଟା କରାଯିବ ନିଶ୍ଚିତ ଭାବରେ। ତ ମୁଁ ଆମନ୍ତ୍ରଣ କରିବି ଆମ ଗହଣରେ ଥିବା ସେ ସୁର ଗଣ୍ଠିଆପାଲି ଆସିଥିବା ଯିଏକି ଲିପସାରାନୀ ଖମାରୀ, ଟିକେ ଜୋରଦାର କରତାଳି ହଉ। ଆଉ ତାଙ୍କ ସହିତ ମୃଦଙ୍ଗରେ ମୁଁ ପୁଣି ଥରେ ଆମ ଛତିଶଗଡ଼ରୁ ଆସିଥିବା ଛୁଆଲିପାଲିର ସେଇ ବାଦ୍ୟ ବିସ୍ଫୋଟକ ପ୍ରଦୀପ ପାଣିଗ୍ରାହୀ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେ ଲିପସାରାନୀଙ୍କ କଣ୍ଠରୁ କିଛି ଗୀତ ଶୁଣିବା। ତ ପୁଣି ଥରେ ଅନୁରୋଧ, ଯେତେ ବି ଦର୍ଶକ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଏହି ସଂକୀର୍ତ୍ତନ ଧାରାର ଉପଭୋଗ କରିବା। ଧନ୍ୟବାଦ।
श्री राधे हरि ओम हरि ओम। बोलो वृंदावन बिहारी लाल की जय, बोले राधा माधव की जय, बोलो गौरांग महाप्रभु की जय, खोल करताल की जय, चारों अखड़ा की जय, चारों संप्रदाय की जय, ग्रामर देवा देवी की जय, बूढ़ी माँ की जय, अपना अपना गुरु गोविंद की जय, अपना अपना माता पिता की जय। बोल भाई प्रेम से राधे श्याम, बोलो प्रेम से राधे श्याम, बोलो प्रेम से राधे श्याम। बोलो प्रेम से राधे श्याम, बोलो प्रेम से राधे श्याम। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି,
ମା ପରି,
ମା ପରି,
ମା ପରି,
ମା ପରି କିଏ ହବ? ମା ପରି,
ମା ପରି, ମା ପରି,
ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ମା ପରି, ମା ପରି,
ମା ପରି, ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା। ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରି କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଳ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଳ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଳ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଳ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ।